ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟା ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ବିଷୟରେ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ଚନ୍ଦ୍ରମା ବିଛା ରାଶିରେ, ବୁଧ ମକର ରାଶିରେ, ଶୁକ୍ର ଶନି ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ 14 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ମଙ୍ଗଳବାର। ଦିବା 9 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି, ପରେ ନବମୀ ତିଥି। ରାତ୍ରି 1 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଅନୁରାଧା ନକ୍ଷତ୍ର, ପରେ ଜ୍ୟେଷ୍ଠା ନକ୍ଷତ୍ର। ଦିବା 12 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଧ୍ରୁବ ଯୋଗ, ପରେ ବ୍ୟାଘାତ ଯୋଗ। ଦିବା 9 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ କୌଳବକରଣ, ରାତ୍ର 8 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ତୈତଲ୍ୟକରଣ ଓ ପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 44 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 39 ମିନିଟ୍ରୁ ପ୍ରାତଃ 5 ଘଟିକା 27 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅପରାହ୍ନ 2 ଘଟିକା 51 ମିନିଟ୍ରୁ ଅପରାହ୍ନ 4 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମକର ରାଶି ଜାତକଙ୍କ ପାଇଁ। ଘାତଚନ୍ଦ୍ର କାହାର ନାହିଁ। ଘାତ ତିଥି ଦିବା 9 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ମିଥୁନ ଓ କନ୍ୟା ରାଶି ଜାତକଙ୍କର, ପରେ ସିଂହ ରାଶି ଜାତକର। ଘାତ ନକ୍ଷତ୍ର ରାତ୍ରି 11 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ କର୍କଟ ରାଶି। ଆସନ୍ତୁ ଜାଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସମୟ ଅନୁକୂଳ ନୁହେଁ, ବିଭିନ୍ନ ଦିଗରୁ ସମସ୍ୟା ଦେଖାଦେଇପାରେ। ଦୁର୍ଘଟଣା ଭୟ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ବାଣୀରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଅର୍ଥରେ ହାନି, ଦାମ୍ପତ୍ୟ କଳହ, ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ବୃଷ, ଆଜିର ସମୟ ଅନୁକୂଳ, କାର୍ଯ୍ୟକ୍ଷେତ୍ରରେ ସଫଳତା, ବ୍ୟବସାୟରେ ଲାଭବାନ ହେବେ, ଆର୍ଥିକ ଲାଭ, ପୁଞ୍ଜିନିବେଶ ପାଇଁ ଉତ୍ତମ ସମୟ, ପ୍ରେମରେ ମଧୁରତା, ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହୋଇପାରେ, ଜୀବନସାଥୀଙ୍କ ସହଯୋଗ ମିଳିବ, ଦାମ୍ପତ୍ୟ ଜୀବନ ମଧୁର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ମିଥୁନ, କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଅଟକିଥିବା କାର୍ଯ୍ୟ ସାଧନ ହେବ, ବ୍ୟବସାୟରେ ଉନ୍ନତି, ଖେଳାଳିମାନେ କ୍ରୀଡ଼ା କ୍ଷେତ୍ରରେ ଜୟଲାଭ କରିବା ସହିତ ମାନ ସମ୍ମାନ ଲାଭ କରିବେ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ଲାଭ କରିବେ। କର୍କଟ, କାର୍ଯ୍ୟକ୍ଷେତ୍ରରେ ସଫଳତା, ବ୍ୟବସାୟରେ ସଫଳତା, ଦାମ୍ପତ୍ୟ ଜୀବନ ସୁଖମୟ, ଉନ୍ନତିର ପଥ ଉନ୍ମୁକ୍ତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ହିଁ ସଫଳତା ଲାଭ କରିବେ, ସାମାଜିକ ପ୍ରତିଷ୍ଠା ଲାଭ କରିବେ, ଖର୍ଚ୍ଚରେ ବୃଦ୍ଧି ଘଟିବ, ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସିଂହ, ସମସ୍ୟାରୁ ମୁକ୍ତି ମିଳିବ, ପରିବାର ଓ ବନ୍ଧୁମାନଙ୍କ ସହିତ ଆନନ୍ଦରେ ସମୟ ଅତିବାହିତ ହେବ, ମାତାଙ୍କ ସହିତ ସମ୍ବନ୍ଧ ଅନୁକୂଳ ହେଲେ ମଧ୍ୟ ମାତାଙ୍କ ଶରୀର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ମହିଳାମାନଙ୍କର ଆଶୀର୍ବାଦ ଲାଭ ହେବ, ଆର୍ଥିକ ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ବୃତ୍ତି ବ୍ୟବସାୟରେ ସଫଳତା, ଜୀବନସାଥୀଙ୍କ ସହଯୋଗ ମିଳିବ, ଜୀବନସାଥୀଙ୍କ ସହିତ ଥିବା କାର୍ଯ୍ୟରେ ଉଚିତ ପରାମର୍ଶ ଗ୍ରହଣ କରନ୍ତୁ, ଖାଦ୍ୟ ପାନୀୟ ଓ ନିଶା ପ୍ରତି ସାବଧାନ ରୁହନ୍ତୁ, ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ସଫଳତା ଲାଭ କରିବେ। କନ୍ୟା, ଆତ୍ମବିଶ୍ୱାସ ଭରା ସମୟ, ଭାଗ୍ୟର ସହଯୋଗ ମିଳିବ। ବାଦ ବିବାଦରୁ ମୁକ୍ତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଶ୍ରେଷ୍ଠ ସଫଳତା ହାସଲ କରିବେ। ବ୍ୟବସାୟରେ ସଫଳତା ହାସଲ କରିବେ। ଆର୍ଥିକ ଲାଭ ହେବ। ଅଚଳ ସମ୍ପତ୍ତି କ୍ରୟ କରିପାରନ୍ତି। ପୁଞ୍ଜି ନିବେଶ କରିପାରନ୍ତି। ପ୍ରେମ ସମ୍ବନ୍ଧ ମଧୁର ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବନ୍ଧୁଙ୍କ ସହଯୋଗ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତୁଳା, ଧୈର୍ଯ୍ୟ ଓ ସାହସର ସହିତ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରି କଠିନ ପରିସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଧନ ଓ ସମୟକୁ ନଷ୍ଟ ନକରି ସୁରକ୍ଷିତ କରିବାକୁ ଚେଷ୍ଟା କରନ୍ତୁ। ବାହନ ଆଦି କ୍ରୟ କରିବାକୁ ଇଚ୍ଛା କରିଥିଲେ ସ୍ଥଗିତ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ଆଶାନୁରୂପକ ଫଳ ପାଇବେ ନାହିଁ। ବିଛା, ସାବଧାନ ରୁହନ୍ତୁ। ଆମଦାନୀ ହେଲେ ମଧ୍ୟ ଅଧିକ ବ୍ୟୟ ହେବ। ଆପଣାରଙ୍କଠାରୁ ଧୋକା ପାଇବେ। ପୂର୍ବରୁ ଦେଇଥିବା ଅର୍ଥ ଆତ୍ମସାତ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ କୋପର ଶିକାର ହେବେ। ପଦୋନ୍ନତିର ସମସ୍ୟା ସୃଷ୍ଟି ହେବ। ବାଣୀରେ ସାବଧାନତା ଅବଲମ୍ବନ କରନ୍ତୁ। ଦେଣ ନେଣ କ୍ଷେତ୍ରରେ ସାବଧାନ ରୁହନ୍ତୁ। ପ୍ରେମ ସମ୍ବନ୍ଧ ସାମାନ୍ୟ ଅଟେ। ଜୀବନସାଥୀଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀ ସଫଳତା ପାଇଁ ଅନୁକୂଳ ସମୟ ହେଲେ ମଧ୍ୟ ମନ ଅସ୍ଥିର ରହିବ। ଧନୁ, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ସାବଧାନ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ଦେଣ ନେଣ କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟ ଲାଭ। ଯାତ୍ରା ଅସଫଳ। ଛୋଟ ଛୋଟ କଥାରେ କ୍ରୋଧିତ ହୁଅନ୍ତୁ ନାହିଁ। ସମସ୍ୟା ସୃଷ୍ଟି ହୋଇପାରେ। ଅର୍ଥ ହାନି, ବୃଥା ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନ କରିବେ ନାହିଁ। ମକର, ସମୟ ଅନୁକୂଳ। ଅଚାନକ ଧନ ଲାଭ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ସନ୍ତୁଷ୍ଟ ହେବେ। ବୃତ୍ତି ବ୍ୟବସାୟରେ ସଫଳତା। ଆବଶ୍ୟକଠାରୁ ଅଧିକ କାର୍ଯ୍ୟ କରନ୍ତୁ ନାହିଁ। ବିବାଦଠାରୁ ନିଜକୁ ଦୂରେଇ ରଖନ୍ତୁ। ଖର୍ଚ୍ଚର ନିୟନ୍ତ୍ରଣ କରନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିଦ୍ୟାର୍ଥୀ ଚିନ୍ତାରୁ ମୁକ୍ତ ହେବେ। କୁମ୍ଭ, ସମୟ ଅନୁକୂଳ ହେଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ଛୋଟ ବଡ଼ର ଚିନ୍ତାରୁ ମୁକ୍ତି ହେବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପିତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ସମ୍ପୂର୍ଣ୍ଣ ରୂପେ ସଫଳତା ହାସଲ କରିବେ। ମୀନ, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କଲେ ମଧ୍ୟ ସଫଳତା ହାସଲ କରିବେ। ବଡ଼ ପରିବର୍ତ୍ତନ କରନ୍ତୁ ନାହିଁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ଆର୍ଥିକ ଲାଭ ହେବ। ପୂର୍ବରୁ ଥିବା ବିବାଦରେ ଛନ୍ଦି ହୋଇପାରନ୍ତି। ଯାତ୍ରା ସାବଧାନ ସହିତ କରନ୍ତୁ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଆଜିର ରାଶିଫଳ।